ନମସ୍କାର, ମୁଁ ସ୍ମିତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତାସ୍ ଲାଇଫଷ୍ଟାଇଲକୁ। ମୁଁ ଆଜି ବନେଇକି ଦେଖେଇବି ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ କେମିତି ପ୍ରସ୍ତୁତ ହେଉଛି ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣଙ୍କୁ ମୋ ରୋଷେଇ ଭଲ ଲାଗୁଥାଏ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଆମେ କେମିତି ଚିକେନ୍ ବିରିୟାନୀ ପ୍ରସ୍ତୁତ ହେବ ଦେଖିବା। ମୁଁ ଏଇଠି ଚିକେନ୍ ବିରିୟାନୀ ପ୍ରସ୍ତୁତି ପାଇଁ କିଛି ସାମଗ୍ରୀ ରଖିନେଇଛି। ଦେଖନ୍ତୁ, ମୁଁ ଏଇଠି କିଛି ବିରିୟାନୀ ଚାଉଳକୁ 15 ମିନିଟ୍ ଭିଜେଇକି ରଖିନେଇଥିଲି। ଆପଣ ବେଶୀ ସମୟ ଚାଉଳକୁ ଭିଜେଇକି ରଖିବେନି, ନହେଲେ ରାଇସ୍ଟା ଭାଙ୍ଗିଯିବ। ମୁଁ କିଛି ଚିକେନ୍ ନେଇଛି, 2ଟା ପିଆଜକୁ କାଟିକି ରଖିଛି, କିଛି ଘିଅ ନେଇଛି, ପୋଦିନା ପତ୍ର କିଛି ନେଇଛି। ଆପଣ ଧନିଆ ପତ୍ର ମଧ୍ୟ ନେଇପାରିବେ। ମୋତେ ଧନିଆ ପତ୍ର ପସନ୍ଦ ନୁହଁ, ଯେଉଁଥିପାଇଁ ମୁଁ ନେଇନାହିଁ। ଏଇଠି ମୁଁ କିଛି ଗୋଟା ମସଲା ରଖିଛି, ତେଜପତ୍ର, ଡାଲଚିନି ଆଉ କିଛି ଗୁଜୁରାତି ଅଛି। ବିରିୟାନୀ ପାଇଁ ଗୋଟା ମସଲା ମାର୍କେଟରେ ଆଭେଲେବୁଲ୍ ଅଛି, ଆପଣ ନେଇପାରିବେ। ଏଇଠି ମୁଁ କିଛି ଅଦା ରସୁଣ ପେଷ୍ଟ କରିକି ରଖିଛି, ଦହି କିଛି ନେଇଛି, ଗୋଟେ ବଡ଼ ଟମାଟୋକୁ କାଟିକି ରଖିଛି, କିଛି ବିରିୟାନୀ ମସଲା ନେଇଛି, ଲୁଣ କିଛି ରଖିଛି, ଧନିଆ ପାଉଡର, ଲଙ୍କା ପାଉଡର, ହଳଦୀ ପାଉଡର, ଜିରା ପାଉଡର ଆଉ ମୁଁ କିଛି ଆଳୁ ରଖିଛି। ଆଳୁ ଅପସନାଲ, ଆପଣମାନେ ଯଦି ଆଳୁ ଖାଇବାକୁ ପସନ୍ଦ କରୁଥାନ୍ତି ତାହେଲେ ଆଳୁ ଦେବେ, ନହେଲେ ନାହିଁ। ଆଉ ମୁଁ କିଛି କଞ୍ଚା ଲଙ୍କାକୁ କାଟିକି ରଖିଛି। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ଚାଲନ୍ତୁ, ମୁଁ କେମିତି ମ୍ୟାରିନେଟ୍ କରୁଛି ଦେଖେଇବି। ଆଉ ଗୋଟେ ଜିନିଷ କହିବାକୁ ଭୁଲିଗଲି, ମୁଁ ଏଠି କିଛି ଫୁଡ୍ କଲର୍ ରଖିଛି। ଫୁଡ୍ କଲର୍ ଆପଣଙ୍କୁ ଯଦି ଇଚ୍ଛା ଥିବ ତାହେଲେ ପକେଇବେ, ନହେଲେ ନାହିଁ। ଚାଲନ୍ତୁ, ବର୍ତ୍ତମାନ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ମୁଁ ପ୍ରଥମେ ଚିକେନରେ କାଟିକି ରଖିଥିବା ଟମାଟୋକୁ ପକେଇ ନେବି। 3ରୁ 4 ଚାମଚ ଦହି ପକେଇ ନେବି। ଆପଣ ଚିକେନର ଆମାଉଣ୍ଟକୁ ଦେଖିକି ଦହି ପକେଇବେ। 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି, ଗୋଟେ ବଡ଼ ଚାମଚ ଲୁଣ, ଧନିଆ ପାଉଡର, ଲଙ୍କା ପାଉଡର ଗୋଟେ ଚାମଚ ଦେଉଛି, ହଳଦୀ ପାଉଡର ଦେଉଛି ଗୋଟେ ଚାମଚ, ଜିରା ପାଉଡର ଦେଉଛି ଗୋଟେ ଚାମଚ। ବର୍ତ୍ତମାନ ଆମେ ସବୁଯାକ ମସଲାକୁ ଭଲ କରି ଗୋଳେଇ ନେବା। ଭଲ କରି ଚିକେନରେ ସବୁଯାକ ମସଲାକୁ ଗୋଳେଇ ନେବେ ଆଉ ଆକୁ 20 ମିନିଟରୁ ଅଧଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ମ୍ୟାରିନେଟ୍ ହେବା ପାଇଁ ରଖିନେବେ, ନହେଲେ ବାହାରେ ଘୋଡ଼େଇକି ରଖିନେବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ମୁଁ ଚିକେନକୁ ମ୍ୟାରିନେଟ୍ ହେବା ପାଇଁ ରଖିନେଇଛି। ସେ ସମୟ ଭିତରେ ଆମେ ରାଇସଟା କୁକ୍ କରିନେବା। ବର୍ତ୍ତମାନ ମୁଁ ଗ୍ୟାସରେ ଗୋଟେ ଜାଗା ବସେଇ ନେଇଛି, ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ସେଥିରେ ହାଫ୍ ଚାମଚ ଘିଅ ନେବି। ଘିଅ ଟିକେ ଗରମ ହେଇ ହେଇ ଆସିଲାଣି। ବର୍ତ୍ତମାନ ମୁଁ କିଛି ଏଠି ଗୋଟା ମସଲାକୁ ପକେଇ ନେଉଛି ଆଉ ଗୋଟେ ତେଜପତ୍ର ପକଉଛି। ଟିକେ ଆମେ ତାକୁ ଫ୍ରାଏ କରିନେବା। ଚାଉଳର ଆମାଉଣ୍ଟ ଦେଖିକି ଆପଣ ସେଥିରେ ପାଣି ନେଇଯିବେ। ଆପଣ କେତେ ଚାଉଳ ନେଉଛନ୍ତି ସେଇ ଅନୁଯାୟୀ ପାଣି ନେବେ। ବର୍ତ୍ତମାନ ଆମେ ରାଇସ୍ କରିବା ପାଇଁ ପାଣି ବସେଇ ନେଇଛେ। ପାଣି ଫୁଟିବା ଭିତରେ ଆମେ ଆଳୁକୁ ଫ୍ରାଏ କରିନେବା। ମୁଁ ଏଇଠି କିଛି ସନଫ୍ଲାୱାର ଅଏଲ ନେଇଛି। ତେଲ ଗରମ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଆଳୁ ଯାକ ଫ୍ରାଏ କରିନେବି। ଆପଣ ଆଳୁକୁ ପୁରା ସିଝେଇବେନି, ଅଳ୍ପ ଫ୍ରାଏ କରିନେବେ। ମୁଁ ଆଳୁରେ ଅଳ୍ପ ଟିକେ ଲୁଣ ପକେଇ ନେବି, ଆଳୁଟା ଟିକେ ଜଲ୍ଦି ସିଝିଯିବ। ଦେଖନ୍ତୁ, ଆଳୁ ଏବେ ହେଇ ଆସିଲାଣି। ଏବେ ଆମେ ଆଳୁକୁ ବାହାର କରିନେବା। ଏଠି ଦିଏ। ବର୍ତ୍ତମାନ ଆମର ରାଇସ୍ ହଉଛି, ସେଇ ଭିତରେ ମୁଁ ଚିକେନ ତିଆରି କରିନେବି। ବର୍ତ୍ତମାନ ମୁଁ କଡ଼େଇରେ ତେଲ କିଛି ନେଇଯିବି। ଏଠି ମୁଁ ସନଫ୍ଲାୱାର ଅଏଲ୍ ନେଇଛି, ଆପଣ ସୋରିଷ ତେଲ ବି ନେଇପାରିବେ। ଆଉ ମୁଁ ତେଲରେ ଗୋଟେ ଚାମଚ ଘିଅ ଦଉଛି। ବର୍ତ୍ତମାନ ଆମର ତେଲ ଗରମ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏଇଠି ଯୋଉ ଦିଟା ପିଆଜ କାଟିକି ରଖିଥିଲି, ବର୍ତ୍ତମାନ ତାକୁ ମୁଁ ଫ୍ରାଏ କରିନେବି। ଆପଣ ଯେତେବେଳେ ଚିକେନ ବିରିୟାନୀ ବନାଉଛନ୍ତି, ପିଆଜଟାକୁ ଟିକେ ଭଲ କରି ଧ୍ୟାନ ଦେଇକି ଭାଜିବେ, ନହେଲେ ତରକାରୀ ପରିକା ଲାଗିବ। ପିଆଜକୁ ଆପଣ ସବୁବେଳେ ଲୋ ମିଡିୟମ ଫ୍ଲେମରେ ଭାଜିବେ। କିଛି ସମୟ ଭାଜି ହେଇଗଲା ପରେ ତାପରେ ଆମେ ଫ୍ଲେମକୁ ହାଇ କରିନେବା, ଯାହାଫଳରେ ପିଆଜଟା ଭଲ କରି ଭାଜି ହେଇଯିବ। କଣ୍ଟିନ୍ୟୁଅସ୍ ଏମିତିକା ପିଆଜକୁ ଆପଣ ଭାଜୁଥିବେ। ଦେଖନ୍ତୁ, ପିଆଜ ଏବେ ନରମ ହେଇ ଆସିଲାଣି। ଆମେ ବର୍ତ୍ତମାନ ଗ୍ୟାସର ଫ୍ଲେମକୁ ହାଇ କରିନେବା। ପିଆଜକୁ ଏମିତିଆ ଭାଜି ଚାଲିବା 2ରୁ 3 ମିନିଟ୍। ତାପରେ ପିଆଜ ଭଲ କରି ଗୋଲ୍ଡେନ ହେଇଗଲା ପରେ ତାକୁ ଆମେ ବାହାର କରିବା। ଦେଖନ୍ତୁ, ରାଇସ୍ ଆସ୍ତେ ଆସ୍ତେ ହେଇ ଆସିଲାଣି। ଆଉ 4ରୁ 5 ମିନିଟ୍ ଭିତରେ ଇଏ ଭଲ କରି ହେଇଯିବ। ଦେଖନ୍ତୁ, ପିଆଜ ଏବେ ବଢିଆ ସେ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଆମେ ପିଆଜକୁ ବାହାର କରିନେବା ଭଲ କରି। ମୁଁ ଗୋଟା ମସଲା ଯାକ ଏଥିରେ ପକେଇ ନେବି। ଏଥିରେ ମୁଁ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ଦଉଛି, କାରଣ ଆମେ ମ୍ୟାରିନେଟ୍ କଲାବେଳେ ଚିକେନରେ ଅଦା ରସୁଣ ପେଷ୍ଟ ଦେଇଥିଲେ। ବର୍ତ୍ତମାନ ମସଲାରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକେଇ ନେବି। ମସଲା ଭାଜିଲା ବେଳେ ଗ୍ୟାସର ଫ୍ଲେମକୁ ସବୁବେଳେ ଲୋ ରଖୁଥିବେ, ନହେଲେ ମସଲା ପୋଡ଼ି ହେଇଯିବ। ବର୍ତ୍ତମାନ ଆମେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ପକେଇ ନେବା। ବର୍ତ୍ତମାନ ମୁଁ ମସଲାରେ ଚିକେନକୁ ଭଲ ଭାବରେ ମିଶେଇ ନେବି। ମୁଁ ଆଉ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ, ଅଳ୍ପ ଧନିଆ ପାଉଡର, ଅଳ୍ପ ଜିରା ପାଉଡର ଆଉ ବିରିୟାନୀ ମସଲା ପକେଇ ନେବି। ବର୍ତ୍ତମାନ ଆମେ ସବୁ ମସଲାକୁ ଚିକେନ ସହିତ ଭଲ କରି ଗୋଳେଇ ନେବା। ବର୍ତ୍ତମାନ ମୁଁ ଆକୁ ଘୋଡ଼େଇ ନେବି। ଆପଣ ଚିକେନଟାକୁ ଲୋ ମିଡିୟମ ଫ୍ଲେମରେ 5ରୁ 7 ମିନିଟ୍ ଯାଏ କୁକ୍ ହେବା ପାଇଁ ଛାଡ଼ିଦେବେ। ବାହାର କରିନେବି। ଆପଣ ରାଇସକୁ ପୁରା କୁକ୍ କରିବେନି। ବର୍ତ୍ତମାନ ଆମେ ରାଇସକୁ ଛାଣି ନେବା, ତାର ପାଣି ଯାକ ବାହାର କରିନେବା। ଦେଖନ୍ତୁ, ଚାଉଳ ଭଲ ଭାବରେ ଛାଣି ହେଇଯାଇଛି। ଘୋଡ଼ଣୀ ଖୋଲିକି ଚେକ୍ କରିନେବା। ଦେଖନ୍ତୁ, ମସଲା ପୁରା ଭଲ ଭାବରେ କଷି ହେଇ ଆସିଲାଣି, ଚିକେନ ବି ଟିକେ ସିଝି ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ଫ୍ରାଏ କରିକି ରଖିଥିବା ଆଳୁକୁ ମିଶେଇ ନେବି। ବର୍ତ୍ତମାନ ମୁଁ ଆଉ 2ରୁ 3 ମିନିଟ୍ ଘୋଡ଼େଇ ନେବି, ଯାହାଫଳରେ ଚିକେନ ଭଲ କରି ସିଝିଯିବ। ଦେଖନ୍ତୁ, ଚିକେନ ପୁରା ଭଲ ଭାବରେ ହେଇ ଆସିଲାଣି। ବଢ଼ିଆ କଲର ବି ଦେଖାଯାଉଛି, ବଢ଼ିଆ ସ୍ମେଲ ବି ଆସୁଛି। ମୁଁ ଏବେ ଏଥିରେ ଟିକେ ପାଣି ଟିକେ ଦଉଛି।
ଯାହାଫଳରେ ଚିକେନଟା ପୁରା ଭଲ କରି ସିଝିଯିବ। ଆଉ ଆମେ ଟିକେ ଏଥିରୁ ଗ୍ରେଭି ବାହାର କରିକି ରଖିବା ବିରିୟାନୀରେ ଖାଇବା ପାଇଁ। ବର୍ତ୍ତମାନ ଆମେ ଚିକେନକୁ ଆଉ 2 ମିନିଟ୍ ଘୋଡ଼େଇ ନେବା। 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚିକେନ ବି ବଢ଼ିଆ କୁକ୍ ହେଇଗଲାଣି। ମୁଁ ଏବେ ଗ୍ରେଭି ବାହାର କରିନେଇଛି। ଏବେ ଆମେ ଚିକେନ ବି ହେଇଯାଇଛି, ଗ୍ୟାସ୍ ଅଫ୍ କରିନେବା। ଚିକେନ ହେଇଯାଇଛି। ବର୍ତ୍ତମାନ ଆମେ ବିରିୟାନୀର ଲେୟାର ବନେଇବା। ତା ପାଇଁ ମୁଁ ଦେଖନ୍ତୁ, ଯୋଉଟାରେ ମୁଁ ରାଇସକୁ କୁକ୍ କରିଥିଲି, ସେ ବାସନଟା ନେଇଛି। ଏଥିରେ ମୁଁ ଅଳ୍ପ ଘିଅ ପକେଇ ନେଉଛି। ବର୍ତ୍ତମାନ ମୁଁ ଏଇଠି ଗୋଟେ ଲେୟର କରିକି ରାଇସକୁ ପକେଇ ନେବି। ଆପଣ ଏମିତି ଭଲ କରି ଖେଳେଇ ନେବେ। ଦେଖନ୍ତୁ, ସମାନ କରି ତଳେ ଗୋଟେ ଲେୟାରଟେ ବନେଇ ନେଲେ। ବର୍ତ୍ତମାନ ମୁଁ ଏଥିରେ ଗୋଟେ ଚିକେନ ପିସ୍ ଆଉ କିଛି ମସଲାକୁ ଦେବି। ଆପଣ ମସଲା ଯାକ ଏମିତି ଖେଳିକି ତା ଭିତରେ ପକେଇ ନେବେ। ଆମେ କିଛି ଫ୍ରାଏ କରିକି ରଖିଥିବା ପିଆଜ, କଞ୍ଚା ଲଙ୍କା, ପୋଦିନା ପତ୍ରକୁ ପକେଇ ନେବା। ପୁଣି ଆମେ ଚାଉଳରେ ଆଉ ଗୋଟେ ଲେୟର ବନେଇବା। ଆଉ ଗୋଟେ ଲେୟର ବନେଇ ନେବେ ଚାଉଳରେ। ଏମିତି କରି ଟୋଟାଲି 3ରୁ 4ଟା ଲେୟର ଆପଣ ବନେଇବେ। ଦେଖନ୍ତୁ, ମୁଁ ଏବେ ସେମିତି ଲେୟାରିଂ କରିନେଇଛି ପୁରା। ଏବେ ମୁଁ ଏଥିରେ ଟିକେ ଫୁଡ କଲର ଦେବି। ଫୁଡ କଲର ଆପଣ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। ଚାଲନ୍ତୁ, ମୁଁ କେମିତି ଫୁଡ କଲର ଏଥିରେ ଦଉଛି ଦେଖିବା। ଗୋଳେଇ ନେବେ ଆଉ ବିରିୟାନୀରେ ପକେଇ ନେବେ। ବର୍ତ୍ତମାନ ମୁଁ ଉପରେ ଆଉ ହାଫ ଚାମଚ ଘିଅ ପକେଇ ନେଉଛି। ବର୍ତ୍ତମାନ ଆମେ ୟାକୁ 10 ମିନିଟ୍ କୁକ୍ ହେବା ପାଇଁ ବସେଇବା। ଆପଣ ମନେ ରଖିବେ, ୟାକୁ ଆପଣ ଲୋ ଫ୍ଲେମ୍ରେ ବସେଇବେ। ଗ୍ୟାସରେ ବସେଇ ନେଇଛି ଆଉ ଏଥିରେ ଗୋଟେ ଢାଙ୍କୁଣୀଟେ ଦେଇନେବେ। ଯଦି ଆପଣ ଆକୁ ପୁରା କଭର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଟାରେ ଚକଟା ବନେଇକି ଚାରିପଟରେ କଭର କରିପାରିବେ। ମୋର ଇଏ ଭଲ ଭାବରେ କଭର ହେଇଯାଉଛି, ସେଥିପାଇଁ ମୁଁ ଏଥିରେ ଅଟାର ଇଏ ଦଉନି। ବର୍ତ୍ତମାନ ମୁଁ ଆକୁ ଲୋ ଫ୍ଲେମ୍ରେ 10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବି। 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ଦେଖନ୍ତୁ, ଦେଖନ୍ତୁ, ଚାଉଳ ବଢ଼ିଆ ସେ ହେଇଗଲାଣି ଆଉ ଗୋଟା ଗୋଟା ବି ହେଇଛି, ଭାଙ୍ଗୁନି ମଧ୍ୟ, ତଳୁ ବି ଲାଗିନି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ଆକୁ ଗୋଟେ ମିନିଟ୍ ପାଇଁ ଏମିତି ଘୋଡ଼େଇ ରଖିନେବା। ଦେଖନ୍ତୁ, ରେଡି ହେଇଗଲା ଆମର ଚିକେନ ବିରିୟାନୀ। ବର୍ତ୍ତମାନ ମୁଁ ଆକୁ ପ୍ଲେଟକୁ ବାହାର କରିନେଇଛି। ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ଚ୍ୟାନେଲ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ, ସେୟାର କରିବେ। ରହିଲି, ନମସ୍କାର।